ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜନ ତ ସରିଗଲା, ତେବେ ଏହାର ନିର୍ମାଣ କାମକୁ ଲାଗିବ କେତେ ବର୍ଷ? 70 ବର୍ଷର ନ୍ୟାୟିକ ଲଢ଼େଇ, ବିଜେପିର 3 ଦଶନ୍ଧିର ମନ୍ଦିର ଆନ୍ଦୋଳନ ପରେ ସ୍ୱପ୍ନର ରାମ ମନ୍ଦିରର ପଡ଼ିଛି ଭିତ୍ତିପ୍ରସ୍ତର। ଭୂମି ପୂଜନ ପରେ ସବୁଠି ଗୋଟିଏ ପ୍ରଶ୍ନ, ଶିଳାନ୍ୟାସ ତ ହେଲା, ମନ୍ଦିର ହେବାକୁ ଲାଗିବ କେତେ ବର୍ଷ? ରାମ ମନ୍ଦିର ନିର୍ମାଣ ଭାର ଗ୍ରହଣ କରିଥିବା ଗୁଜୁରାଟର ସ୍ଥପତିଙ୍କ ହିସାବରେ 3 ବର୍ଷରେ ଠିଆ ହେବ ରାମ ମନ୍ଦିର।
ଅଯୋଧ୍ୟାରେ ସରିଲା ଭୂମି ପୂଜନ, ମନ୍ଦିର ତିଆରି ପାଇଁ ଲାଗିବ କେତେ ଦିନ? ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ପବିତ୍ର ରାମ ମନ୍ଦିରର ଭୂମିପୂଜନ ଶେଷ କରିବା ପରେ ପରେ ସମସ୍ତଙ୍କ ମୁହଁରେ ଏବେ ହିଁ ଗୋଟିଏ ପ୍ରଶ୍ନ। କାରଣ ଭୂମିପୂଜନ ଆଗରୁ ସାମ୍ନାକୁ ଆସିସାରିଛି ରାମ ମନ୍ଦିରର ନକ୍ସା। ରାମ ଜନ୍ମଭୂମି ସ୍ଥଳରେ ନିର୍ମାଣ ହେବ ସୁଦୃଶ୍ୟ ଭବ୍ୟ ମନ୍ଦିର। ଏହାର ଶିଖର ହେବ 161 ଫୁଟ ଲମ୍ବା। ଉତ୍ତର ଭାରତୀୟ ଶିଳ୍ପକଳା ଆଧାରରେ ନାଗର ଶୈଳୀର ହେବ ମନ୍ଦିର। ମୁଖ୍ୟ ମନ୍ଦିର ସହ ନିର୍ମିତ ହେବ 4ଟି ମନ୍ଦିର। ଦେଶର ପ୍ରସିଦ୍ଧ ସୋମନାଥ ମନ୍ଦିର ନିର୍ମାଣ କରିଥିବା ସୋମପୁରା ପରିବାର ଏହି ରାମ ମନ୍ଦିରର ରୂପରେଖ ତିଆରିରେ ମଧ୍ୟ ଅବଦାନ ଦେଇଛନ୍ତି। ଜୁଲାଇ 18 ତାରିଖରେ ରାମ ମନ୍ଦିର ପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ନକ୍ସା ଚୂଡ଼ାନ୍ତ କରିଥିଲା, ଯାହାର ଏକ 3D ଚିତ୍ର ସାମ୍ନାକୁ ଆସିଥିଲା। ସିବି ସୋମପୁରା ଏହି ନକ୍ସାକୁ ପ୍ରସ୍ତୁତ କରିଥିଲେ। ତାଙ୍କ ମତ ଅନୁସାରେ ରାମ ମନ୍ଦିର ତିଆରି ପାଇଁ ଲାଗିଯିବ ପ୍ରାୟ 3 ବର୍ଷ। ଦେଶରେ ପ୍ରାୟ 200 ମନ୍ଦିରର ନିର୍ମାଣ କରିଛନ୍ତି ସୋମପୁରା ପରିବାର। ଏହା ମଧ୍ୟରେ ରହିଛି ପ୍ରସିଦ୍ଧ ସୋମନାଥ ମନ୍ଦିର ଏବଂ ପଞ୍ଜାବର ଅକ୍ଷରଧାମ ମନ୍ଦିର। ଆଉ ଏବେ ଏହି ପରିବାର ହାତରେ ଆଗକୁ ତିଆରି ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିର। ମନ୍ଦିର ନିର୍ମାଣ ପାଇଁ ସମର୍ପିତ ସୋମପୁରା ପରିବାର ଯାତ୍ରା ସୋମନାଥରୁ ଅଯୋଧ୍ୟା। 30 ବର୍ଷ ତଳୁ ଗୁଜୁରାଟର ଚନ୍ଦ୍ରକାନ୍ତ ସୋମପୁରାଙ୍କ ପରିବାର ରାମ ମନ୍ଦିର ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସେତେବେଳେ ତତ୍କାଳୀନ ଭିଏଚ୍ପି ନେତା ଅଶୋକ ସିଂଘଲଙ୍କ ପ୍ରସ୍ତାବ ଅନୁସାରେ ସେ କାମ ଆରମ୍ଭ କରିଛନ୍ତି। ଅପେକ୍ଷା ଥିଲା ଭୂମି ପୂଜନକୁ, ଏହା ବି ସରିଯାଇଛି। ଆଉ ଏହାରି ଭିତରେ ମନ୍ଦିରର ତଳସ୍ତର, ପ୍ରଥମ ମହଲାର ଅଧିକାଂଶ ପ୍ରସ୍ତର କାରୁକାର୍ଯ୍ୟ ବି ସରିଯାଇଛି। ତେଣୁ ବର୍ତ୍ତମାନ ପ୍ରସ୍ତାବିତ ରାମ ମନ୍ଦିର ନିର୍ମାଣ ସରିବାକୁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ସୂଚନା ଦେଇଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ଚନ୍ଦ୍ରକାନ୍ତ ସୋମପୁରାଙ୍କ ବୟସ ଏବେ 77 ବର୍ଷ। ତାଙ୍କ ପୁଅ ଆଶିଷ ସୋମପୁରା ବର୍ତ୍ତମାନ ରାମ ମନ୍ଦିର ନକ୍ସାକୁ ରୂପ ଦେଇଛନ୍ତି। କରୋନା ମହାମାରୀ କାରଣରୁ ରାମ ମନ୍ଦିର ନିର୍ମାଣ ସ୍ଥଳକୁ ବାପା ଯାଉନଥିବାରୁ ପୁଅ ହିଁ ସମ୍ଭାଳିବେ ଏଥର ନିର୍ମାଣର ଭାର। Bureau report, Kanak news.